ସିଆର୍ସିଙ୍କ ନାମରେ ଜାଲ୍ ବ୍ୟାଙ୍କ ପାସବୁକ୍ ଖୋଲି ସିଆର୍ସି ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ଯୋଜନା ପଣ୍ଡ ହୋଇଥିବା ଅଭିଯୋଗର ଗନ୍ଧ ପଦାକୁ ଆସିଛି। ଗତ 2011ରୁ 2013 ମସିହାର 118 ଜଣ ଗଣଶିକ୍ଷକ ଓ 145 ଜଣ ଶିକ୍ଷା ସହାୟକଙ୍କ ଇପିଏଫ୍ ଅର୍ଥ 16 ଲକ୍ଷରୁ ଉର୍ଦ୍ଧ୍ୱ ବିଡିଓ ଔପଦାଙ୍କ ବ୍ୟାଙ୍କ ଜମା ବହିରୁ ଡିପିସି ବାଲେଶ୍ୱରଙ୍କ ଜମା ବହିକୁ ଟ୍ରାନ୍ସଫର କରାଯାଇଥିଲା। ଏହି ଅର୍ଥକୁ ହଡପ କରିବା ଉଦ୍ଦେଶ୍ୟରେ ଯୋଜନାବଦ୍ଧ ଭାବେ ବିଆର୍ସିଙ୍କ ନାମରେ ଜାଲ୍ ଜମା ବହି 3 ମାସ ପୂର୍ବରୁ ଔପଦା ୟୁକୋ ବ୍ୟାଙ୍କରେ ଖୋଲାଯାଇଥିଲା। ଏନେଇ ସନ୍ଦେହ ଜାତ ହେବାରୁ ଔପଦା ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ସନ୍ତୋଷ କୁମାର ମିଶ୍ର ବିଓ ବିଜୟ କୁମାର ଗିରିଙ୍କୁ ସିଆର୍ସି ଜୟନ୍ତ କୁମାର ପଣ୍ଡାଙ୍କ ଏହି ପାସବୁକ୍ ଖୋଲା ସମ୍ପୃକ୍ତି ନେଇ ପତ୍ର ଲେଖି ଜଣାଇଥିଲେ। ବିଓଙ୍କ ପତ୍ର ସଂଖ୍ୟା 115 ତା 18/1/2021 ମୂଳେ ଦରଖୋଳି କ୍ଲଷ୍ଟରର ସିଆର୍ସି ଜୟନ୍ତ କୁମାର ପଣ୍ଡାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏ ସମ୍ପର୍କରେ ବିଓ ଶ୍ରୀ ଗିରିଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଅଫିସ ଅଗୋଚରରେ ବିଆର୍ସିଙ୍କ ନାମରେ ଏକ ଜାଲ୍ ପାସବୁକ୍ ଖୋଲାଯିବା ଖବର ପାଇ ସିଆର୍ସି ଶ୍ରୀ ପଣ୍ଡାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅପରପକ୍ଷରେ ସିଆର୍ସି ଶ୍ରୀ ପଣ୍ଡାଙ୍କ ମତାମତ ନେବାରୁ ସେ କହିଛନ୍ତି, ମୋ ନାମରେ ଏପ୍ରକାର ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏ ବିଷୟରେ ମୁଁ କିଛି ଜାଣିନି। ଆବଶ୍ୟକ ହେଲେ ମୁଁ ପ୍ରେସମିଟ୍ କରିବି। ଏ ସମ୍ପର୍କରେ ବିଆର୍ସି ଶ୍ରୀଧର ଉପାଧ୍ୟାୟ କିଛି ଜାଣିନଥିବା ନେଇ ବିଓଙ୍କୁ ଲିଖିତ ଅଭିଯୋଗ ଦେଇଥିବାର ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ବିଓ ଶ୍ରୀଯୁକ୍ତ ବିଜୟ କୁମାର ଗିରି ସିଆର୍ସି ଜୟନ୍ତ ପଣ୍ଡାଙ୍କୁ ନିଲମ୍ବିତ କରିଥିବା ବେଳେ ତାଙ୍କ ସ୍ଥାନରେ ଗଜେନ୍ଦ୍ର ଧାଉଡ଼ିଆଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।